ଭାରତ ତାଲିବାନ ମିତ୍ରତା ସହିପାରୁନି ପାକିସ୍ତାନ। ଭାରତକୁ ନେଇ ପାକ୍ ସେନାର ବିସ୍ଫୋରକ ବୟାନ। କୁରାନ ଆୟତ ଦେଖାଇ ଭାରତକୁ ଟାର୍ଗେଟ। ଭାରତ ଆଫଗାନକୁ ବ୍ୟବହାର କରୁଛି ପାକିସ୍ତାନ, ଏଭଳି ବଡ଼ ଦାବି। ଭାରତ ଆଫଗାନିସ୍ତାନ ମଧ୍ୟରେ ବଢ଼ୁଛି ବନ୍ଧୁତା, ଆଉ ଏହି ବନ୍ଧୁତା ଦେଖି ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ ଭାରତ ସହ ଆଫଗାନିସ୍ତାନର କୂଟନୈତିକ ସମ୍ପର୍କ ମଜବୁତ ହେଉଛି, ଅନ୍ୟପଟେ ତାଲିବାନ ସରକାରଙ୍କର ଭାରତ ପ୍ରତି ବଢ଼ୁଥିବା ନିକଟତାକୁ ନେଇ ପାକିସ୍ତାନ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛି। ଆଉ ଏହାରି ଭିତରେ ପାକିସ୍ତାନୀ ସେନାର ଜଣେ ବରିଷ୍ଠ ଅଧିକାରୀଙ୍କ ବୟାନ ନୂଆ ବିବାଦ ସୃଷ୍ଟି କରିଛି। ପାକିସ୍ତାନର ଡିଜି ଆଇଏସ୍ପିଆର୍ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଚୌଧୁରୀ ଭାରତ ଏବଂ ତାଲିବାନର ବଢ଼ୁଥିବା ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେବଳ ଅଭିଯୋଗ ନୁହେଁ, ଧର୍ମର ଉଦାହରଣ ଦେଇ ଭାରତ ଆଫଗାନ ସମ୍ପର୍କକୁ ଟାର୍ଗେଟ କରିଛନ୍ତି ସେ। କୁରାନର ଏକ ଆୟତକୁ ଉଦ୍ଧୃତ କରି ସେ ଯୁକ୍ତି ରଖିଛନ୍ତି ଯେ ମୁସଲମାନମାନେ କାଫିରମାନଙ୍କ ସହ ବନ୍ଧୁତା କରିବା ଉଚିତ ନୁହେଁ। ତେବେ ପାକିସ୍ତାନ ଅଧିକାରୀ ଏଭଳି କଥା କାହିଁକି କହିଲେ? ଏହା ପଛରେ ରହିଛି ଭାରତ ଆଫଗାନିସ୍ତାନର ବଢ଼ୁଥିବା ଘନିଷ୍ଠତା। ନିକଟରେ ତାଲିବାନ ସରକାର ଜଣେ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ଏହି ଗସ୍ତ ସମୟରେ ଭାରତ ଆଫଗାନିସ୍ତାନ ଡିଏନ୍ଏ ସମାନ ବୋଲି ସେ ମତ ଦେଇଥିଲେ। ଏହି ବୟାନକୁ ନେଇ ପାକିସ୍ତାନୀ ସେନା ଅଧିକାରୀଙ୍କୁ ପ୍ରଶ୍ନ କରାଯିବା ପରେ ସେ ଭାରତ ଆଫଗାନ ତାଲିବାନ ସମ୍ପର୍କକୁ ନିଜ ଢଙ୍ଗରେ ବ୍ୟାଖ୍ୟା କରିଥିଲେ। ସେ ଦାବି କରିଥିଲେ ଯେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ସମ୍ପର୍କ ସ୍ୱାଭାବିକ ନୁହେଁ। ଏପରିକି ତାଲିବାନକୁ ଭାରତ ପାକିସ୍ତାନ ବିରୋଧରେ ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଥିଲେ। ଏହା ସହ ପାକିସ୍ତାନରେ ଅଶାନ୍ତି ପାଇଁ ଭାରତ ଆଫଗାନ ତାଲିବାନର ମିଳିତ ଷଡ଼ଯନ୍ତ୍ର ଥିବା ଭଳି ଅଭିଯୋଗ ମଧ୍ୟ ସେ କରିଥିଲେ। ଭାରତ ଆରମ୍ଭରୁ ଏଭଳି ଅଭିଯୋଗକୁ ଖଣ୍ଡନ କରି ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଫଗାନିସ୍ତାନ ସହ ପାକିସ୍ତାନ ସମ୍ପର୍କ ମଧ୍ୟ ସବୁବେଳେ ଭଲ ରହିନାହିଁ। ତାଲିବାନ ଶାସନ ଫେରିବା ସମୟରେ ପାକିସ୍ତାନରେ ଏହାକୁ ନେଇ ଉତ୍ସାହ ଦେଖାଦେଇଥିଲା। କିନ୍ତୁ ପରେ ସୀମା ବିବାଦ, ସୁରକ୍ଷା ଏବଂ ଟିଟିପି ପ୍ରସଙ୍ଗକୁ ନେଇ ଦୁଇ ପକ୍ଷ ମଧ୍ୟରେ ତିକ୍ତତା ବଢ଼ିଥିଲା। ଏବେ ଭାରତ ସହ ଆଫଗାନିସ୍ତାନର ସମ୍ପର୍କ ଆହୁରି ମଜବୁତ ହେଉଥିବାରୁ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଛି। ତେବେ ଭାରତ ଆଫଗାନିସ୍ତାନର ଏହି ନୂଆ ସମୀକରଣ କ'ଣ ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ନା ନିଜର ଆଞ୍ଚଳିକ ପ୍ରଭାବ କମୁଥିବା ଦେଖି ପାକିସ୍ତାନ ଏଭଳି ମିଛ ବୟାନ ଦେଉଥିବ? Bureau report, Odia news.live।